ତାହେଲେ ଯେଉଁ ଆମ ଓଡ଼ିଶାରେ ରୋଷ୍ଟିଂ ଏବଂ କମେଡ଼ି ନାଁରେ ଯେଉଁ ଅଶ୍ଳୀଳତା ଚାଲିଛି, ସେଗୁଡ଼ା ବି ଭୁଲ। ସେଗୁଡ଼ାକୁ ବି ବ୍ୟାନ୍ କରିବା ଦରକାର କିମ୍ବା ସେଗୁଡ଼ାକ ଉପରେ ବି ସେନ୍ସରସିପ୍ ଲଗାଇବା ଦରକାର। ଆଜିକାଲି ଓଡ଼ିଶାରେ ମା ଭଉଣୀର ଗାଳି ଦେବା ଗୋଟେ ଟ୍ରେଣ୍ଡ ଏବଂ ଫ୍ୟାସନ୍ ବନିଗଲାଣି। ଆଜିକାଲି ଯିଏ ସିଏ ବଜାରୀ ଛତରା ମାନେ ଆସି ଇନଷ୍ଟାଗ୍ରାମ ରିଲ୍ରେ ମା ଭଉଣୀର ଗାଳି ଦେଇ ନିଜକୁ କୁଲ୍ ମନେ କଲାଣି ଯେ ଦେଖ, ମୁଁ ବହୁତ ଟ୍ୟାଲେଣ୍ଟେଡ୍, ମୋ ପରି ପିଲା ପାଇବା ବହୁତ କଷ୍ଟକର, ମୁଁ ବହୁତ କିଛି ଉଖାଡ଼ି ଦେବି। ରଣବୀର ଆଲାବାଦିଆ, ଇଣ୍ଡିଆର ମୋଷ୍ଟ ପପୁଲାର ପଡକାଷ୍ଟର, ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫ, ୟୋ ୟୋ ହନି ସିଂ, ନୀତିନ ଗଡ଼କରୀ, ଫରେନ୍ ମିନିଷ୍ଟର ଏସ୍ ଜୟଶଙ୍କର, ଇସ୍ରୋ ଚେୟାରମ୍ୟାନ୍ ଡକ୍ଟର ସୋମନାଥ, ସାଇଣ୍ଟିଷ୍ଟ ଠାରୁ ଆରମ୍ଭ କରି ପଲିଟିକ୍ସ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଯେ ରଣବୀରଙ୍କ ସହିତ ପଡକାଷ୍ଟ କରିବା ପାଇଁ। ସେଇଥିପାଇଁ ରଣବୀର 10 ମିଲିୟନ ସବସ୍କ୍ରାଇବର ସହିତ ଆମ ଭାରତର ପପୁଲାର ଏବଂ ନମ୍ବର ୱାନ୍ ପଡକାଷ୍ଟ କିଙ୍ଗର ଆୱାର୍ଡ଼ ତାଙ୍କୁ ମିଳିଛି। ଏବଂ ଆୱାର୍ଡ଼ ତାଙ୍କୁ କିଏ ଦେଇଛି? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ରଣବୀର ଆଲାବାଦିଆଙ୍କର ଏଇ 10 ମିଲିୟନ ସବସ୍କ୍ରାଇବର ଏବଂ 6 ବର୍ଷର ପରିଶ୍ରମ ବା କିଛି ସେକେଣ୍ଡରେ ମାଟିରେ ମିଶିଗଲା, ଯେତେବେଳେ ରଣବୀରଙ୍କର ପାଟିରୁ ବାପା ମାଆଙ୍କୁ ନେଇ କିଛି ଏମିତି ଅଶ୍ଳୀଳ କଥା, ନେଗେଟିଭ୍ ଥଟ୍ ବା ନେଗେଟିଭ୍ ବିଚାରଧାରା କଥା ଏମିତି ବାହାରିଲା କିଛି, ଯାହାକୁ ଶୁଣିବା ପରେ ଭାରତ ସହିତ ଯେଉଁମାନେ ରଣବୀରଙ୍କର ପଡକାଷ୍ଟରେ ଯାଇଥିଲେ, ସେମାନଙ୍କ ମୁହଁ ବି ଲଜ୍ଜିତ ହେଇଗଲା।
I have another question.
Yes.
Would you rather watch your parents have sex every day for the rest of your life?
Whoa.
Or would you join in once and stop it forever?
ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ରଣବୀରଙ୍କ ଉପରେ ବିବାଦ ଚାଲିଛି, ତାଙ୍କୁ କେତେବେଳେ ବି ଜେଲ୍ ହେଇଯାଇପାରେ।
मुझे भी इसकी जानकारी मिली है। मैंने अभी तक उसको फर्स्ट हैंड देखा नहीं है, लेकिन बहुत भद्दे तरीके से कुछ चीज़ों को कहा गया है, प्रेजेंट किया गया है, ऐसा मुझे भी पता चला है, जो बिल्कुल गलत है। फ्रीडम ऑफ स्पीच सभी को है, लेकिन हमारी फ्रीडम वहाँ समाप्त हो जाती है जब हम किसी और के फ्रीडम पर इंक्रोच करते हैं।
इसके ऊपर सेंट्रल गवर्नमेंट ने ध्यान देना चाहिए और सेंसर लगाना चाहिए। ओटीटी प्लेटफॉर्म, सब पॉडकास्टर, उनके लिए सख्त कायदा बनाना चाहिए और उनके ऊपर तुरंत गुना दाखिल करना चाहिए।
କିଏ କହୁଛି ରଣବୀରକୁ ଫାଶୀ ଦିଆଯାଉ ତ ଆଉ କିଏ କହୁଛି ରଣବୀରକୁ ଜେଲ୍ ପଠାଯାଉ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସମୟ ରାଇନାଙ୍କର ଗୋଟେ ଶୋ ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ଶୋ। ସମୟ ରାଇନାଙ୍କର ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ଶୋ ଗୋଟେ ଏଣ୍ଟରଟେନମେଣ୍ଟ ଶୋ, ଯେଉଁଥିରେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଭାଇରାଲ ବା ପପୁଲାର ହେଉଥିବା ଇନଫ୍ଲୁଏନ୍ସର ମାନେ ଆସୁଥିଲେ ଏବଂ ଏହି ଇନଫ୍ଲୁଏନ୍ସର ମାନଙ୍କୁ ଏଠି ବସିଥିବା ଜଜ୍ ମାନେ ପ୍ରଶ୍ନ ପଚାରନ୍ତି। ଯେମିତି ରଜ କୁଇନ୍ରେ ଜଜ୍ ମାନେ କଣ୍ଟେଷ୍ଟଣ୍ଟମାନଙ୍କୁ ପ୍ରଶ୍ନ ପଚାରନ୍ତି, କିନ୍ତୁ ରଜ କୁଇନ୍ରେ ଜଜ୍ ମାନେ ଯେଉଁ ପ୍ରଶ୍ନ ପଚାରନ୍ତି, ସେଟା ଜେକେ କିମ୍ବା କୌଣସି ପର୍ବପର୍ବାଣୀ କିମ୍ବା କୌଣସି ସାଂସ୍କୃତିକ ଉପରେ ହୋଇଥାଏ। କିନ୍ତୁ ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ଶୋରେ ଯେଉଁ ପ୍ରଶ୍ନ ପଚରାଯାଏ, ସେଟା ହେଉଛି ଡାର୍କ ସିକ୍ରେଟ୍ ବା ଡାର୍କ ଲାଇଫ୍ ଉପରେ ପଚରାଯାଏ। ଭାବନ୍ତୁ, ମୁଁ ଗୋଟେ ଇନଫ୍ଲୁଏନ୍ସର ଏବଂ ମୁଁ ସେଠିକୁ ଯାଇଛି ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ଶୋକୁ ଏବଂ ସେଠି ବସିଥିବା ଜଜ୍ ମାନେ ମୋ ଡାର୍କ ଲାଇଫ୍, ମୋ ଡାର୍କ ସିକ୍ରେଟ୍ ଉପରେ ପ୍ରଶ୍ନ ପଚାରୁଛନ୍ତି, ଯେଉଁଟା କେବଳ ମୁଁ ନିଜେ ହିଁ ଜାଣିଛି, ମୋ ଛଡ଼ା ଆଉ କେହି ଜାଣିନି। ଏବଂ ଏହି ଜଜ୍ ମାନେ ସେମାନଙ୍କର ଡାର୍କ ଲାଇଫ୍ ଏବଂ ଡାର୍କ ସିକ୍ରେଟ୍ ଉପରେ ପ୍ରଶ୍ନ ପଚାରିବେ। ଏହାପରେ ଯେତେବେଳେ ଇନଫ୍ଲୁଏନ୍ସର ମାନେ ଉତ୍ତର ଦେବେ, ସେତେବେଳେ ଏହି ଜଜ୍ ମାନେ କ'ଣ କରିବେ ନା ସେଇ ଆନ୍ସରକୁ ନେଇ ଇନଫ୍ଲୁଏନ୍ସର ମାନଙ୍କୁ ରୋଷ୍ଟ କରିବେ ବା ସେମାନଙ୍କର ମଜାକ ଉଡ଼େଇବେ ଏବଂ ଏଠି ବସିଥିବା ଲୋକମାନଙ୍କୁ ହସାଇବା ପାଇଁ ଚେଷ୍ଟା କରିବେ। ଆଉ ସେଦିନ ରଣବୀର ବି ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ଶୋରେ ଜଣେ ଜଜ୍ ହେଇକି ବସିଥିଲେ ଏବଂ ଏମିତି ଏକ ଡାର୍କ ପ୍ରଶ୍ନ ପଚାରିଲେ ଯେ ଓଲଟା ରଣବୀର ଏବଂ ସମୟ ରାଇନାଙ୍କର ଜୀବନ ହିଁ ଅନ୍ଧାର ହେଇଗଲା।
I have another question.
Yes.
Would you rather watch your parents have sex every day for the rest of your life?
Whoa.
Or would you join in once and stop it forever?
मैं पॉडकास्ट के रिजेक्टेड क्वेश्चंस है।
କିନ୍ତୁ ହଠାତ୍ ରଣବୀରଙ୍କର ମୁଣ୍ଡରେ ଏମିତି ପ୍ରଶ୍ନ ଉଠିଲା କେମିତି? କିନ୍ତୁ ତାହା ପୂର୍ବରୁ ଆପଣମାନେ ଏ କ୍ଲିପ୍ସଟାକୁ ଦେଖନ୍ତୁ।
Would you rather watch your mum and dad have sex every night for the rest of your life, or join in one time to make it stop and never have to watch it again?
ଏଥର ତ ଆପଣ ଜାଣିପାରିଲେ ଯେ ରଣବୀରଙ୍କର ମୁଣ୍ଡରେ ଏମିତି ପ୍ରଶ୍ନ ଆସିଲା କେଉଁଠୁ। କିନ୍ତୁ ଚିନ୍ତା କରିବାର ବିଷୟ ଯେ ଏଠି ବସିଥିବା ଦର୍ଶକମାନେ କେମିତି ଏ କଥାକୁ ସ୍ୱୀକାର କଲେ, କାରଣ ଏପରି କଥାକୁ ତ ସମାଜରେ ଗ୍ରହଣ କରାଯାଏ ନାହିଁ। କିନ୍ତୁ ଏ ଶୋରେ ବସିଥିବା ଦର୍ଶକମାନେ ବୋଧହୁଏ ରଣବୀରଙ୍କର ଏଇ କଥାଟାକୁ ଗୋଟେ ନର୍ମାଲ ଜୋକ୍ ଭାବି ତାକୁ ସାଇଡ୍ କରିଦେଲେ। ଏହାପରେ ରଣବୀରଙ୍କର ଏଇ କ୍ଲିପ୍ଟି ଖୁବ୍ ଭାଇରାଲ ହେବାକୁ ଲାଗିଲା ଏବଂ ଏହା ଉପରେ ଟ୍ୱିଟ୍ ଉପରେ ଟ୍ୱିଟ୍ ହେବାକୁ ଲାଗିଲା। କିଏ ଟ୍ୱିଟ୍ କରି କହିଲା ତ ଏମିତି ନନସେନ୍ସ ଶୋକୁ ବ୍ୟାନ୍ କରିଦେବା ଦରକାର, ତ ଆଉ କିଏ ଟ୍ୱିଟ୍ କରି ରଣବୀର ଆଲାବାଦିଆଙ୍କୁ ସିଧା ଖୋଲାମ ଖୋଲା ମାରିବାର ଧମକ ବି ଦେଇଦେଲା।
ये रणवीर अलाहाबादिया जो है, ये बहुत पॉपुलर है, है ना? पॉडकास्ट करता है, काफी लोगों को बुलाता है। कहीं भी मुंबई में किसी पार्टी में।
किसी शो में या कहीं भी अगर मेरी मुलाकात इस व्यक्ति से सीधा हो गई ना, तो इसको ना तो इसकी सिक्योरिटी बचा पाएगी और ना कोई दुनिया की ताकत।
ଏବଂ ଏହାପରେ ଏହି ବିବାଦ ଏତେ ପରିମାଣରେ ବଢ଼ିଲା ଯେ ପଲିଟିକ୍ସ ଠାରୁ ଆରମ୍ଭ କରି ସାଂସଦରେ ବି ଏ କଥା ପହଞ୍ଚିଗଲା, ଯାହାଦ୍ୱାରା ମହାରାଷ୍ଟ୍ରର ପୋଲିସ ମାନେ ବାଧ୍ୟ ହେଲେ ରଣବୀର ଏବଂ ସମୟ ରାଇନାଙ୍କ ଉପରେ ଏଫଆଇଆର ଦର୍ଜ କରିବା ପାଇଁ। ଏବଂ ଏହି ଏଫଆଇଆର ଦର୍ଜ ପରେ ରଣବୀର ଆଲାବାଦିଆ ଗୋଟେ ଭିଡ଼ିଓ ବନେଇ କହିଲେ ଯେ ମୋର ଭୁଲ ହେଇଯାଇଛି ଆଉ ଏମିତି ଭୁଲ ମୁଁ କେବେ ବି କରିବିନି।
Comedy is not my forte. I'm just here to say sorry.
ଏବଂ ଏହାପରେ ସମୟ ରାଇନା ମଧ୍ୟ ଗୋଟେ ପୋଷ୍ଟ ମାଧ୍ୟମରେ କହିଲେ ଯେ ମୋର ଭୁଲ ହେଇଯାଇଛି ଆଉ ମୁଁ ଏତେ ପରିମାଣରେ ଡରି ଯାଇଥିଲି ଯେ ମୁଁ ଇଣ୍ଡିଆସ୍ ଗଟ୍ ଲ୍ୟାଟେଣ୍ଟ ଶୋର ସବୁ ଭିଡ଼ିଓକୁ ଡିଲିଟ୍ କରିଦେଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଯେ ଆମ ଦେଶର ଯେଉଁ ପଲିଟିକ୍ସ, ସେମାନଙ୍କୁ କ'ଣ ଏଭଳି ମ୍ୟାଟରରେ ପଶିବା ଦରକାର? ସେମାନଙ୍କର କାମ କ'ଣ? ଆମେ କ'ଣ ପାଇଁ ତାଙ୍କୁ ଭୋଟ ଦେଇ ଗାଦିରେ ବସେଇଛୁ? କ'ଣ ସାରାଦିନ କେବଳ ରଣବୀର ଆଲାବାଦିଆଙ୍କ ଉପରେ ଚର୍ଚ୍ଚା କରିବା ପାଇଁ? Poverty, unemployment, health care, education, environment, women safety ଏସବୁ ବିଷୟରେ ଚର୍ଚ୍ଚା ନ କରି ସେମାନେ ଆସିଛନ୍ତି ଗୋଟେ ଫାଲତୁ ବିଷୟକୁ ଚର୍ଚ୍ଚା କରିବା ପାଇଁ। ଯେତେବେଳେ ଏମାନଙ୍କୁ ଅନଏମ୍ପ୍ଲୟମେଣ୍ଟ, ହେଲ୍ଥ କେୟାର, ଏଜୁକେସନ୍ ଉପରେ ପ୍ରଶ୍ନ ପଚରାଯାଏ, କେଜାଣି ଏମାନେ କେଉଁ ମୂଷା ଗାତରେ ଯାଇ ପଶିଯାଏ। କିନ୍ତୁ ଯେତେବେଳେ ଏମିତି ଗୋଟେ ଗୋଟେ ଫାଲତୁ ଜିନିଷର ଟ୍ରେଣ୍ଡ ଆସିଥାଏ, ଏମାନେ ମୂଷା ଗାତରୁ ବାହାରି ଆସି ଏହା ବିଷୟରେ ଚର୍ଚ୍ଚା ଆରମ୍ଭ କରିଦିଅନ୍ତି, କେବଳ ମିଡ଼ିଆରେ ଟିକେ ଚର୍ଚ୍ଚା ଏବଂ ନିଜର ପପୁଲାରିଟିକୁ ବଢ଼ିବା ପାଇଁ। ଆଉ ବାକି ରହିଲା ଅନ୍ଧଭକ୍ତ ଏବଂ ଗୋଦି ମିଡ଼ିଆ ବାଲାମାନେ। ଆପଣମାନେ ଭାବୁଥିବେ ଯେ ଏମାନେ କିଛି ଗୋଟେ ଉଖାଡ଼ି ଦେବେ, କିନ୍ତୁ ଏମାନେ ଜାଣିଛନ୍ତି ଠିକ୍ ଭାବରେ ଯେ ଏମାନେ କିଛି ବି କରିପାରିବେ ନାହିଁ, କାରଣ ଏହି ବିଷୟ ସୁପ୍ରିମକୋର୍ଟରେ ପହଞ୍ଚି ଯାଇଛି ଏବଂ ସୁପ୍ରିମକୋର୍ଟ ଦ୍ୱାରା ଏମାନଙ୍କ ଉପରେ କିଛି ଛୋଟ ମୋଟ ରେଷ୍ଟ୍ରିକ୍ସନ୍ କିମ୍ବା ସେନ୍ସରସିପ୍ ଲଗାଯାଇପାରେ। କିନ୍ତୁ ଅନ୍ଧଭକ୍ତ ଗୋଦି ମିଡ଼ିଆ ଦିନ ରାତି 24 ଘଣ୍ଟା ଏମିତି ଭାବରେ ଚର୍ଚ୍ଚା କରୁଛି ଯେ ଏଟା ଗୋଟେ ଦେଶର ବହୁତ ବଡ଼ ମୁଦ୍ଦା, କିନ୍ତୁ ଯେଉଁଟା ଆମ ଦେଶର ଅସଲି ମୁଦ୍ଦା ତାହା ଉପରେ ଚର୍ଚ୍ଚା ନ କରି ଏମିତି ଗୋଟେ ମୁଦ୍ଦା ଉପରେ ଚର୍ଚ୍ଚା କରୁଛନ୍ତି କେବଳ ନିଜକୁ ମିଡ଼ିଆରେ ଚର୍ଚ୍ଚାରେ ଆଣିବା ପାଇଁ ଆଉ ଆମମାନଙ୍କୁ କେବଳ ବିଭ୍ରାନ୍ତ କରିବା ପାଇଁ। ଯଦି ଏହିପରି ଭାବରେ ଅନ୍ଧଭକ୍ତ, ଗୋଦି ମିଡ଼ିଆ ଏବଂ ଦେଶର ପଲିଟିକାଲ୍ସ ମାନେ ଆରଜି ମେଡିକାଲ କେସ୍ ଏବଂ ଅତୁଲ ସୁଭାଷଙ୍କ କେସ୍ ଉପରେ ଯଦି ଚର୍ଚ୍ଚା କରିଥାନ୍ତେ, ତାହେଲେ ମହିଳାମାନଙ୍କୁ ଅଧିକ ସୁରକ୍ଷା ମିଳିଥାନ୍ତା ଏବଂ ଅତୁଲ ସୁଭାଷଙ୍କ ପରି ଯେତେ ଗୁଡ଼ିଏ କେସ୍ ଅଛି, ସେମାନଙ୍କୁ ମଧ୍ୟ ସଲ୍ଭ କରାଯାଇ ପାରିଥାନ୍ତା। ଆପଣମାନେ ଭାବୁଥିବେ ଯେ ମୁଁ ରଣବୀର ଆଲାବାଦିଆଙ୍କୁ ସପୋର୍ଟ କରୁଛି, କିନ୍ତୁ ତାହା ବିଲକୁଲ ଭୁଲ। ଯଦି ରଣବୀର ଆଲାବାଦିଆଙ୍କ କହିବା କଥା ଭୁଲ, ତାହେଲେ ଯେଉଁ ଆମ ଓଡ଼ିଶାରେ ରୋଷ୍ଟିଂ ଏବଂ କମେଡି ନାଁରେ ଯେଉଁ ଅଶ୍ଳୀଳତା ଚାଲିଛି, ସେଗୁଡ଼ା ବି ଭୁଲ। ସେଗୁଡ଼ାକୁ ବି ବ୍ୟାନ୍ କରିବା ଦରକାର କିମ୍ବା ସେଗୁଡ଼ାକ ଉପରେ ବି ସେନ୍ସରସିପ୍ ଲଗାଇବା ଦରକାର। ଆଜିକାଲି ଓଡ଼ିଶାରେ ମା ଭଉଣୀର ଗାଳି ଦେବା ଗୋଟେ ଟ୍ରେଣ୍ଡ ଏବଂ ଫ୍ୟାସନ ବନିଗଲାଣି। ଆଜିକାଲି ଯିଏ ସିଏ ବଜାରୀ ଛତରା ମାନେ ଆସି ଇନଷ୍ଟାଗ୍ରାମ ରିଲ୍ରେ ମା ଭଉଣୀର ଗାଳି ଦେଇ ନିଜକୁ କୁଲ ମନେ କଲାଣି ଯେ ଦେଖ, ମୁଁ ବହୁତ ଟ୍ୟାଲେଣ୍ଟେଡ, ମୋ ପରି ପିଲା ପାଇବା ବହୁତ କଷ୍ଟକର, ମୁଁ ବହୁତ କିଛି ଉଖାଡ଼ି ଦେବି। କିନ୍ତୁ ଏହାର ଯୋଉ ଭାଇରସ ଆପଣମାନଙ୍କ ପିଲାଙ୍କୁ ବି ଧୀରେ ଧୀରେ ଘେରିବାର ଷ୍ଟାର୍ଟ କଲାଣି ଏବଂ ଆଉ କିଛି ଦିନ ପରେ ଆପଣମାନଙ୍କ ପିଲା ବି ରାଜରାସ୍ତାରେ ଓହ୍ଲେଇକିରି ଏମିତି ମା ଭଉଣୀ ଗାଳି ଦେବା ଆରମ୍ଭ କରିଦେବେ। ତ ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଆମମାନଙ୍କ ପାଖରେ ପୁରା ହକ୍ ଅଛି ଯେ କାହାକୁ କ୍ଷମା କରିବା ପାଇଁ କିମ୍ବା କାହା ଉପରେ ସ୍ୱର ଉତ୍ତୋଳନ କରିବା ପାଇଁ। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନଙ୍କ ପାଖରେ ପୁରା ହକ୍ ଅଛି ଯେ ଆପଣମାନେ କ'ଣ ଦେଖିବେ, କ'ଣ ନ ଦେଖିବେ, ଆପଣମାନଙ୍କ ପିଲାଙ୍କୁ କ'ଣ ଦେଖେଇବେ ଏବଂ ସେହିପରି ଭାବରେ ଆମର ଆଗାମୀ ପିଢ଼ି ଆଗକୁ ବଢ଼ି ଚାଲିବ। ଆଶା କରୁଛି ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଫ୍ୟାମିଲି ମେମ୍ବର ବନିଯାଆନ୍ତୁ। ଏତିକିରେ ରହିଲି, ଜୟ ଜଗନ୍ନାଥ।